ପ୍ରତିଷ୍ଠିତ କ୍ଷୀର ବ୍ୟବସାୟୀଙ୍କୁ ଲୁଟ୍ ସହ ହତ୍ୟା। ବ୍ରହ୍ମପୁର ସହରର ପ୍ରତିଷ୍ଠିତ ହେରିଟେଜ୍ କ୍ଷୀର ବ୍ୟବସାୟୀ ଲମ୍ବୋଦର ମୁନିଙ୍କ ହତ୍ୟାକାଣ୍ଡ ଘଟଣାର ବ୍ରହ୍ମପୁର ପୋଲିସ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ରୂପେଶ ପାଢ଼ୀ ସହ ଦୁଇ ଅଭିଯୁକ୍ତ ଶିବ ମହାକୁଡ଼ଙ୍କ ଓ ରଞ୍ଜିତ ସାହୁଙ୍କୁ ଗିରଫ କରି ସେମାନଙ୍କଠାରୁ ପାଖାପାଖି 6 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ମଧ୍ୟ ଜବତ କରିଥିଲା। ଅନ୍ୟ ଦୁଇ ଜଣ ଅଭିଯୁକ୍ତ ସିନୁ ପାତ୍ର ଓ ଶଙ୍କର ସାହୁ ଫେରାର ଥିବା ଜଣାପଡ଼ିଛି। ତେବେ ଏହି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ରାଧାମୋହନ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆମେ ଅଲମୋଷ୍ଟ 90% ରିକଭରି ହେଇଯାଇଛି ଏବଂ ଏକ୍ୟୁଜ୍ଡ ଯେତେ ଇନଭଲ୍ଭ ଅଛନ୍ତି, ପ୍ରମାଣ ଏବଂ ସାକ୍ଷ୍ୟକୁ ଆଧାର କରି ଚାରି ଜଣକୁ, ତିନି ଜଣକୁ ବର୍ତ୍ତମାନ ଗିରଫ କରାହେଇଛି। ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଆମେ ଆସର୍ଟେନ୍ କରିପାରିଛୁ ଯେ ଟୋଟାଲ ପାଞ୍ଚ ଜଣ ଏକ୍ୟୁଜ୍ଡ ସଂଶ୍ଳିଷ୍ଟତା ଅଛି। ତେଣୁ କେସ୍ଟା ଡେକୋଇଟି ୱିଥ୍ ମର୍ଡର ଟର୍ନ କରିଛି।